ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଶାମ୍ବ ଦଶମୀ ପାଇଁକି ସ୍ପେଶାଲ ବୁଢ଼ା ଚକୁଳି, ଯେଉଁଟା ଆମର ମା ଖୁଡ଼ିମାନେ କରୁଥିଲେ ସବୁ ଆଗେ। 7ଟା ଚକୁଳି ସେମାନେ କରୁଥିଲେ, ଯେଉଁଟା ସୋମବାର ସ୍ୱରକୁ ଭୋଗ ଲଗେଇବା ପାଇଁକି 7ଟା ଚକୁଳି କରୁଥିଲେ। ତାକୁ ଷ୍ଟୋର୍ କରି ରଖୁଥିଲେ ଗୋଟେ ସପ୍ତାହ ପର୍ଯ୍ୟନ୍ତ। ତାକୁ ହାଣ୍ଡିରେ ବାମ୍ଫ ଦେଇକି ଖାଉଥିଲେ, କପଡ଼ା ବାନ୍ଧୁଥିଲେ ହାଣ୍ଡିରେ, ତାକୁ ବାମ୍ଫ ଦେଇକି ଖାଉଥିଲେ। ତେଣୁକରି ମୁଁ ତ 7ଟା କରୁନି, ଆପଣମାନଙ୍କୁ ମୁଁ ଗୋଟେ କରିବି। ସେ ଗୋଟେଟା ଏତେ ଓଜନ ହେଉଛି ଯେ ବହୁତ ଓଜନ ହେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପିଠାଟା, ଖାଇବା ପାଇଁକି ବହୁତ ଟେଷ୍ଟ ଲାଗିବ। ତ ନିଶ୍ଚିନ୍ତ ଏ ପିଠାଟାକୁ ଦେଖି ସାରିଲା ପରେ ଆପଣମାନେ ଟ୍ରାଏଲ୍ କରିବେ ଘରେ କରିବା ପାଇଁକି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଥମେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ରଖିଛି ମୁଁ ସ୍ପେଶାଲ ବୁଢ଼ା ଚକୁଳି, ଯେଉଁଟା ମୁଁ ଶାମ୍ବ ଦଶମୀ ପାଇଁ। ଆମର ଏଥର ବୁଢ଼ା ଚକୁଳି ପାଇଁକି ମୁଁ ଗୋଟେ ତାଟିଆରେ ହାଫ୍ ବାଟି ନେଇଛି ମୁଁ ଅରୁଆ ଚାଉଳ, ଯେଉଁଟାକି ମୁଁ ତାକୁ ବାଛି ବୁଛିକି ଭଲ ରକମ ରଖିଛି। ଦେଶୀ ଚାଉଳ ଆମର ଏଇଟା। ତ ଆପଣମାନେ ଚାହିଁଲେ ଅଧିକା ବି ପକାଇ ପାରିବେ, କିଛି ଅସୁବିଧା ନାହିଁ। ମୁଁ ତେଣୁକରି କମ୍ ପକାଇଛି। 250 ଗ୍ରାମ ଚାଉଳ ଏଇଟା ହେବ। ଆଉ ସେଥିପାଇଁ ମୁଁ ରଖିଛି କ'ଣ ନା ଗୋଟେ ମେଥି ହାଫ୍ ଚାମଚ ରଖିଛି। ଆକୁ ଆମେ ଅଧଘଣ୍ଟାଏ ପାଇଁ ବତୁରେଇ ଦେବା। ଦେଖନ୍ତୁ, ଆମର ଯେଉଁ ଚାଉଳ ମେଥିଟାକୁ ମୁଁ ବତୁରେଇ ଦେଇଥିଲି, ତାକୁ ଭଲ ରକମ ଅଧଘଣ୍ଟା ହେଇଗଲାଣି, ଅଧଘଣ୍ଟା ପୁରା ଅଧିକା ହେଇଯାଇଛି। ତେଣୁକରି ବତୁରେଇ ଦେଇଥିଲି। ତାକୁ ବତୁରି ଗଲା ପରେ ଦେଖନ୍ତୁ, ପୁରା ମେଥିଟା ଆମର ବଢ଼ିଆ ରକମ ଫିଟି ଯାଇଛି, ଚାଉଳଟା ବି ପୁରା ଭାଙ୍ଗି ଯାଉଛି। ଏଇଟା ଆମର ବଢ଼ିଆ ରକମ ବତୁରି ଯାଇଛି। ତାକୁ ମୁଁ ପରିଷ୍କାର କରି ଧୋଇ ଧାଇ ଦେଇଛି। ଏବେ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ଆଣିଲି। ତାକୁ ଗ୍ରାଇଣ୍ଡର ଜାର୍ରେ ମୁଁ ଏବେ କ'ଣ କରିବି ନା ତାକୁ ସବୁ ଛାଣିଦେଲି। ଛାଣିଦେଲା ପରେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ପ୍ଲେନ୍ କରି ପୁରା ଆମର ଗ୍ରାଇଣ୍ଡିଙ୍ଗ କରିଦେବା। ସେଥିରେ ମୁଁ ଆଡ଼୍ କରିଛି ଗୁଡ଼। ଗୁଡ଼ ଏଇ ଗୋଟେ ଗିନାରେ ମୁଁ ଗିନାଇ ଦେଇଛି। ପାଖାପାଖି ମୋର 150 ଗ୍ରାମ ଗୁଡ଼ ହେଇଯାଇଛି। ଯଦି ଆପଣ ଅଧିକା ମିଠା ଖାଇବେ, କିଛି ଅସୁବିଧା ନାହିଁ, ଚିନିରେ ମଧ୍ୟ ଆପଣମାନେ କରିପାରିବେ। ମୁଁ ଗୁଡ଼ଟାକୁ ଗ୍ରାଇଣ୍ଡିଙ୍ଗ କରିଦେଲି, କାହିଁକିନା ମୋର ଗୁଡ଼ଟା ବହୁତ ମୁଣ୍ଡା ମୁଣ୍ଡା ଅଛି। ଏଇ ଟାଇପ୍ର ମୁଣ୍ଡା ମୁଣ୍ଡା ଗ୍ରାଇଣ୍ଡିଙ୍ଗ କରିଦେଲେ ଆମର ବଢ଼ିଆ କର୍ମ ମୁଣ୍ଡା ମୁଣ୍ଡା ଛାଡ଼ିଯିବ। ସେଥିରେ ମୁଁ ଆଡ଼୍ କରିବି ଆମର ଏଇ ଯେଉଁ ରଖିଛି ଦହି, ଏ ଦହି ଗୋଟେ ଗିନା ମୁଁ ଏଥିରେ ଆଡ଼୍ କରିବି। ଏଇ ଛୋଟ ଗିନାରେ ମୁଁ ଗୋଟେ ଗିନା ଦହି ଆଡ଼୍ କରୁଛି, କାହିଁକିନା ଏଇଟା ଟିକେ ଖଟା ହେଇଯାଇଛି, ମୁଁ ଅଧିକା ଦେବିନି। ଏବେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଏଇ ଟାଇପ୍ର ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ବେଟରଟାକୁ ଯେତେବେଳେ ଆମର ବହୁତ ବହଳିଆ ବହଳିଆ ଟିକେ ରଖିବେ। ମୋର ଏଇଟା ମୁଁ ଗୁଡ଼ ପକାଇ ଦେଇଛି ନା, ତେଣୁକରି ଟିକେ ପାଣିଆ ହେଇଗଲା, ମୋର ଅଧିକ ସୁଜି ଟିକେ ଲାଗିବ। କିନ୍ତୁ ସୁଜି ଦେଲେ କିଛି ନାହିଁ, ଅଧିକା ପିଠା ହେବ, ଅସୁବିଧା କିଛି ନାହିଁ। ସେଥିରେ ମୁଁ ସୁଜିଟାକୁ ଆଡ଼୍ କରିଦେଲି। ଅଧଘଣ୍ଟାଏ ପାଇଁ ଛାଡ଼ିଦେଲି। ଅଧଘଣ୍ଟାଏ ପରେ ମୁଁ କ'ଣ କରିବି, ଆ ଦେହରେ ନଡ଼ିଆ ଆଉ ଆମର କଦଳୀ ଆଉ ଯେଉଁ ଯାହା ସବୁ ସାମଗ୍ରୀ ରହିଛି ମୁଁ ତା ଦେହରେ ଆଡ଼୍ କରିବି। ଏବେ ଆମର ଅଧଘଣ୍ଟା ହେଇଗଲାଣି, ଏଇଟା ଆମର ବତୁରିକି ରହିବା। ଦେଖନ୍ତୁ, ମୁଁ ଆ ଦେହରେ ସୁଜି ଗୋଳି ଦେଇଥିଲି, କେତେ ସୁନ୍ଦର କିରି ଆମର ପୁରା କାଠୁଆ କାଠୁଆ ହେଇଯାଇଛି। ମୁଁ କେତେ ପାଣିଆ କିରି କରିଥିଲି, ତାକୁ କାଠୁଆ କାଠୁଆ ହେଇଯାଇଛି। ଅଧଘଣ୍ଟା ଉପରେ ଆମର ଯେଉଁ ଆଣର ପାଣି ଅଂଶଟା ସୁଜିଟା ଟାଣି ନେଇଯାଇଛି। ଆ ଦେହରେ ମୁଁ ପକାଇବି କ'ଣ ନା କଦଳୀ 2ଟା ପକାଇବି। ଯେଉଁଟା ଦେଖନ୍ତୁ, ମୁଁ ଏଇ କଦଳୀ 2ଟା ରଖିଛି, ତାକୁ ମୁଁ ବର୍ତ୍ତମାନ ଚୋପା ଛଡ଼େଇ ଦେଉଛି। ଚୋପା ଛଡ଼େଇ ସାରିଲା ପରେ ତାକୁ ଭଲ ରକମ ଟିକେ କାଟିକି ତାକୁ ଚକଟି ଦେବି। ଚକଟି ଦେଲେ ମିଶିକି ସେଇଟା ଆମର ଯେଉଁ ଆଣଟା ରହିଛି ତା ଦେହରେ ମିଶିଯିବ ଭଲ ରକମ କରି। ମୁଁ ଯୋଡ଼େ କଦଳୀ ପକାଇଲି। କଦଳୀ ଟିକେ ପକାଇଲେ ବାସ୍ନାଟା ଭଲ ହେବ ପିଠାର। ଏଇ ଟାଇପ୍ର କୁଚେଇ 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 କୁଚେଇକିରି କାଟିଦେବେ। ତାକୁ ମୁଁ ବର୍ତ୍ତମାନ ଏମିତି ଚାପିଦେବି। ଏଇ ଟାଇପ୍ର ତାକୁ ଟିକ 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 କରିକି ଚାପିଦେବେ। ଏଇ ଟାଇପ୍ର ଦେଖନ୍ତୁ ଦରଦର ଖଣ୍ଡ ଆମର ରହିଛି। ସେଟା ମୁଁ ପ୍ଲେନ୍ କରିନି, ଦେଖନ୍ତୁ ଦରଦର ଖଣ୍ଡ ଆମର ରହିଛି। ଏଇ ଟାଇପ୍ର ଚାପିକି ମୁଁ ତାକୁ କରିଦେଲି। ଏବେ ମୁଁ ଏଇ ବେଟରଟାରେ ତାକୁ କଦଳୀକି ଆଡ଼୍ କଲି। ଏବଂ ମୁଁ ରଖିଛି ଦେଖନ୍ତୁ, ଏଇଥିରେ ମୁଁ ରଖିଛି ଆମର ଅଦା 1 ଇଞ୍ଚ ମୁଁ ଛେଚିକି ରଖିଛି, ଅଦା ଏଥିରେ ପକାଇଛି। ଗୁଜୁରାତି 3ଟା ଗୁଜୁରାତି ମୁଁ ଏଥିରେ ଦେଖନ୍ତୁ, ଯେଉଁଟା ଗୁଜୁରାତି ମୁଁ ତାକୁ ଛେଚିକି ଆ ଦେହରେ ରଖିଛି। ଗୋଲମରିଚ 8ରୁ 10ଟା ଖଣ୍ଡେ ଗୋଲମରିଚ ମୁଁ ଛେଚି ଦେଇଛି, ତାକୁ ମୁଁ ପକାଇଦେଲି। ଦେଖନ୍ତୁ, ଏଥିରେ ମୋର ତେଜପତ୍ର ରହିଛି, ଯେଉଁଟା ଆମର ତେଜପତ୍ର ମୁଁ ଟିକ ଟିକ କରି କରିଦେଇଛି, ତାକୁ ମୁଁ ଏଥିରେ ପକାଇଦେଲି। ଗୋଟେ ନଡ଼ିଆ, ମୁଁ ଗୋଟେ ନଡ଼ିଆ ଗୋଟେ ଫାଳ ମୁଁ କୋରିଛି ଏଥିରେ, କୋରିକି ଏଥିରେ ରଖିଦେଇଛି ଗୋଟେ ତାଟିଆରେ, ତା ଦେହରେ ମୁଁ ଆଡ଼୍ କରିଦେଲି। ମୁଁ ଆ ଦେହରେ ଅଧା ଚାମଚ ଆମର ଦେବି କ'ଣ ନା ପାନ ମଧୁରୀ। ଏବେ ମୁଁ ବେକିଂ ପାଉଡ଼ର ହାଫ୍ ଚାମଚ ପକାଉଛି। ଦେଖନ୍ତୁ, ଏତିକି ମୁଁ ବେକିଂ ପାଉଡ଼ର ପକାଇଛି। ଟିକେ ଦେଲି କାହିଁକିନା ମୋ ସଫ୍ଟ ହେଲା। ମୋର ଏଇଟା ମାନେ ଆଣଟା ମୁଁ ରଖିଥିଲି, ଅଧଘଣ୍ଟା ପାଖାପାଖି ରଖିଥିଲି। ଟିକେ ବେକିଂ ପାଉଡ଼ର ଦେଲି ଟିକେ ଫୁଲିବା ପାଇଁକି। ମେଥି ବି ପକାଇଛି, ସଫ୍ଟ ହେବ। ଦହି ପକାଇଛି, ସବୁ ପକାଇଛି। ଟିକେ ଏଇଟା ଟିକେ ରଖିଦେବାକୁ ପଡ଼ିବ ନା, ବାସି ଖାଇଲେ ଭଲ ଲାଗେ ଟିକେ ପିଠାଟା। ତେଣୁ କରିକି ଆମର ଟିକେ ବାସି ଖିଆ, ତେଣୁକରି ସେଇଟା ଭଲ ଲାଗିବ ଖାଇବା ପାଇଁକି। ମୁଁ ଏବେ ବର୍ତ୍ତମାନ କ'ଣ କରିବି ନା ଲୁଣ ସ୍ୱାଦ ଅନୁସାରେ ଦେବି। ସ୍ୱାଦ ଅନୁସାରେ ମୋର ଲୁଣ ପକାଇଲି। ଆକୁ ମୁଁ ଭଲ ରକମ ଫେଣ୍ଟି ଦେବି ଆକୁ। ଗୋଟେ ବୁଢ଼ା ଚକୁଳି କହନ୍ତି, ପୁରା ବୁଢ଼ା ଚକୁଳି ଟାଇଟ୍ ଟାଇଟ୍ ଆଣ ହେଇଛି, କେତେ ସୁନ୍ଦର ଦେଖାଯାଉଛି, ବାସ୍ନା ବି ବଢ଼ିଆ ରହୁଛି। ଆକୁ ମିନିମମ୍ ଆମ ବୋଉ ହେରିକା କରନ୍ତି ସବୁ ଏଇ ସମ୍ବର ଦଶମୀରେ ବୁଢ଼ା ଚକୁଳି କରିଥିବେ। ଆମେ 8 ଦିନ ରଖିକି ଖାଉ, କାହିଁକିନା ଆମେ ସେମିତି ମାନେ ତାକୁ କ'ଣ କରୁ, ବାମ୍ଫ ଦେଇକି ଖାଇଦେଉ। କାଟି ଦଉ ପିଠାଟାକୁ, କାଟି ଦେଇ ସାରିଲା ପରେ ତାକୁ ବାମ୍ଫ ଆମେ ଦେଇଦେଉ। କିଛି ଗୋଟେ କପଡ଼ା ବାନ୍ଧୁ। ଏବେ ସିନା ସବୁ ଜାଲି ସବୁ ମିଳିଗଲାଣି, ବସେଇ ଦେଇକି କରିଦେଉଛନ୍ତି, ଷ୍ଟାଣ୍ଡ ଥୋଇ ଦେଉଛନ୍ତି, କରିଦେଉଛନ୍ତି। ସେତେବେଳେ କ'ଣ ହେଉଥିଲା ନା ଆମର ହାଣ୍ଡିରେ କପଡ଼ା ବନ୍ଧା ହେଉଥିଲା, କପଡ଼ା ଉପରେ ପିଠା କଟା ହେଇକି ସେଇଟା ବାମ୍ଫ ଦିଆ ହେଉଥିଲା। ପୁରା କେକ୍ ଟାଇପ୍ର ଯେମିତି ଆମର ସଫ୍ଟ ସଫ୍ଟ ଲାଗୁଥିଲା, ଖାଇବାକୁ ବହୁତ ଟେଷ୍ଟ ଲାଗୁଥିଲା। ମୁଁ ସେଇ ପ୍ରୋସେସ୍ରେ କରୁଛି, ଯେଉଁଟା ଆଗ କାଳେ ଯେଉଁ ପ୍ରୋସେସ୍ରେ ହେଉଥିଲା ସେଇ ପ୍ରୋସେସ୍ରେ। ଏବେ ବେକିଂ ପାଉଡ଼ର ପକାଉଛନ୍ତି, ଆଗ କାଳେ ସେଇଟା ପକାଉନଥିଲେ ଆଗେ। ମାନେ ମୁଁ କହୁଛି 20 ବର୍ଷ 25 ବର୍ଷ ତଳର କଥା। ଏବେ ଆମର ମୁଁ ପୁରା ବଢ଼ିଆ ରକମର ଗୋଳେଇ ଦେଲିଣି, ଯେମିତି ହାତକୁ ହାଲକା ଲାଗିବ ସେଇ ଟାଇପ୍ର ଆମର ଗୋଳେଇବ। ଗୋଳେଇଲା ବେଳେ ଦେଖିବ ଯେମିତି ଆଣଟା ଯେମିତି ଟାଇଟ୍ ଟାଇଟ୍ ଲାଗୁନଥିବ, ପୁରା ହାଲକା ହାଲକା ଲାଗିବ। ମୁଁ ସବୁ ସମ୍ପୂର୍ଣ୍ଣ ସବୁ ଜିନିଷ ପକାଇଦେଲି, ଯେଉଁଟା ମାନେ ଆମର ଯେଉଁ ସାମଗ୍ରୀ ଥିଲା ମୁଁ ସବୁ ତା ଦେହରେ ପକାଇଦେଲିଣି। ତାକୁ ମୁଁ ଗୋଳେଇ ଦେଲି। ଗୋଳେଇକି ଏବେ ନେଉଛି ମୁଁ ତାକୁ ଗ୍ୟାସ୍ରେ ବସେଇବି ବସେଇବା ପାଇଁ। ଏବେ ମୁଁ ଗ୍ୟାସ୍ରେ ବସେଇ ଦେଲିଣି କଡ଼େଇଟା। କଡ଼େଇଟା ମଧ୍ୟ ତାତିଗଲାଣି। ତେଣୁକରି ମୁଁ କହିଲି ଡାଲଡା ଘିଅରେ ପିଠାଟାକୁ ମୁଁ କରୁଛି। ଯଦି ଆପଣମାନେ ଚାହିଁବେ ସାଧା ତେଲରେ କରିପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ଡାଲଡା ଘିଅରେ ପିଠାଟା ବହୁତ ଟେଷ୍ଟ ଆସେ, ଖାଇବା ପାଇଁ ବି ବଢ଼ିଆ ପାଟିକି ଲାଗେ। ମୁଁ କିଛି ଡାଲଡା ଘିଅ ତା ଦେହରେ ନେଇଗଲି, 3 ଚାମଚ ଖଣ୍ଡେ ନେଇଯାଇଛି ଡାଲଡା ଘିଅ। ତା ତରଳି ଗଲେ ମୁଁ ତା ଦେହରେ ପିଠା ଆଡ଼୍ କରିଦେବି। ଏବେ ଆମର ଏଇ ଘିଅଟି ଯେଉଁ ଦେଇଥିଲି ସେଟା ଆମର ତାତିଗଲାଣି। ମୁଁ ଆସ୍ତେ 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 ଗ୍ୟାସ୍ଟାକୁ ପୁରା ସିମ୍ କରିଦେଇଛି। ତା ଦେହରେ ମୁଁ ଯୋଗାଡ଼ି ଦେଲି। ଏଇ ଯେଉଁ ଆଣଟା କରିଥିଲି ବୁଢ଼ା ଚକୁଳି ପାଇଁ, ତାକୁ ମୁଁ ଯୋଗାଡ଼ି ଦେଲି। ମୁଁ ପୁରା ସବୁ ଯାକ ଆଣ ଦେଇଦେଲି। ଏବେ ମୁଁ ଏକୁ ଗୋଟେ ଘଣ୍ଟା ପାଇଁ ବସେଇଦେବି, କାହିଁକିନା ଗୋଟେ ବୁଢ଼ା ଚକୁଳି ନା ବଡ଼ ଆକାରରେ ରହୁଛି ପିଠାଟା, ତେଣୁକରି ମୋର ଗୋଟେ ଘଣ୍ଟା ଲାଗିବ। ପୁରା ସିମ୍ କରିଦେଇଛି, ସିମ୍ କରିଦେଲି, ତାକୁ ମୁଁ ଘୋଡ଼େଇ ଦେଲି ଗୋଟେ ଘଣ୍ଟା ପାଇଁ। ଏବେ ମୋର 25 ମିନିଟ୍ ଖଣ୍ଡେ ହେଇଗଲାଣି, ଟାଇମ୍ ହେଇଗଲାଣି। ଏଇଟା ମୋର ହେଇଗଲାଣି, ଏପଟଟା ମୋର ଟିକେ ଚହଲି ଯାଇଥିଲା, ହେଇଗଲାଣି। ମୁଁ ତାକୁ ଏବେ ଲେଉଟେଇବି, ତାତିଯିବ। ତେଣୁକରି ଆପଣମାନେ ପୁରା ଏମିତି ହୁସିଆରିକିରି ଏଇଟାକୁ ବାସ୍ ହେଇଗଲା। ଦେଖନ୍ତୁ, ଏଇଟା ଆମର ବୁଢ଼ା ଚକୁଳି ହେଇଗଲା। ଏବେ ମୁଁ ତା ଦେହରେ କ'ଣ କରିବି, ଆଉ ଟିକେ ଡାଲଡା ଘିଅ ଆଡ଼୍ କରିଦେବି। ଯେତେ ଟିକେ ଘିଅ ଦେବେ, ଏଇଟା ବହୁତ ଦିନ ପର୍ଯ୍ୟନ୍ତ ରହିପାରିବ। ମିନିମମ୍ ଏଇଟା 7-8 ଦିନ, ଗୋଟେ ସପ୍ତାହ ପୁରା ରହିପାରିବ। ବହୁତ ଘିଅ ଦିଅନ୍ତି ତାକୁ ଯେତେବେଳେ ମାନେ ମୋର ବାମ୍ଫିକି ଖାଇବ ନା, ବହୁତ ଟେଷ୍ଟ ଲାଗେ ସେ ଏ ପିଠାଟା। ପୁରା ପିସ୍ ପିସ୍ କରି କେକ୍ ଭଳିଆ କଟା ହେଇଯିବ। ଏଇଟା ବାମ୍ଫ ଦିଆହେବ, ଗୋଟେ କପଡ଼ାରେ ବାନ୍ଧିକି ବାମ୍ଫ ଦେଇ ଦିଅନ୍ତି ହାଣ୍ଡି ଘିଅରେ, ଖାଇବାକୁ ବହୁତ ଟେଷ୍ଟ ଲାଗେ। ତେଣୁକରି ମୁଁ ତାକୁ ଆହୁରି 15-20 ମିନିଟ୍ ପାଇଁକି ଛାଡ଼ିଦେଲି। ଏବେ ଆମର ଗୋଟେ ଘଣ୍ଟା ପାଖାପାଖି ହେଇଗଲାଣି। ମୁଁ ଏବେ ଯେଉଁ ନଉଟେଇଥିଲି ପିଠାଟା, ପ୍ରଥମେ ଯେଉଁ ଯୋଗାଡ଼ିକି ନଉଟେଇଲି, ସେଇଟା ଆମର ହେଲା କ'ଣ ନା ଆମର 25ରୁ 30 ମିନିଟ୍। ନଉଟେଇ ସାରିଲା ପରେ ଯେଉଁଟା ହେଲା ସେଇଟା ବି 25ରୁ 30 ମିନିଟ୍। ଏବେ ଆମର ହେଇଛି କି ନାହିଁ ମୁଁ ତାକୁ ଏବେ ଦେଖିବି। ମଝିରେ ମୁଁ ବର୍ତ୍ତମାନ ମୁଁ କ'ଣ କଲି ନା ଫଟେଇକି ଦେଖିଲି। ଦେଖି ସାରିଲା ପରେ ଦେଖନ୍ତୁ, ଏଇଟା କିଛି ଆମର ଲାଗିନାହିଁ, ପିଠା କିଛି ଲାଗିନି। ଏଇ ଟାଇପ୍ର କିଛି ଲାଗିନି। ତେଣୁ ମୁଁ ଜାଣିଲି ଯେ ଏଇଟା ମୋର ସମ୍ପୂର୍ଣ୍ଣ ହେଇଯାଇଛି। ଆପଣମାନେ ସବୁବେଳେ ଦେଖିବେ ପିଠାଟା ହେଇଛି କି ନାହିଁ, କାହିଁକିନା ଏଇଟା ମୋଟା ପିଠାଟା ହେଇଛି କି ନାହିଁ। ସବୁବେଳେ ପାଇଁ ଖଡ଼ିକା ଦେଇ, ପିଠା ଖଡ଼ିକା ହେଉ, ଛୁରୀ ହେଉ କି କୌଣସି ଗୋଟେ କାଠି ହେଉ, ତାକୁ ଗୁଞ୍ଜିକି ଦେଖିବେ। ଏବେ ମୁଁ ଗ୍ୟାସଟାକୁ ବନ୍ଦ କରିଦେଲି, କିଛି ସମୟ ଛାଡ଼ିଦେଲି ଥଣ୍ଡା କରିବା ପାଇଁ, କାହିଁକିନା ଥଣ୍ଡା ନହେଲେ ଏ ପିଠାଟାକୁ ମୁଁ କାଢ଼ି ପାରିବିନି, ବହୁତ ଓଜନ ହେଇଯାଉଛି। ଏବେ ଆମର ପ୍ରସ୍ତୁତ ହେଇଗଲା ସ୍ପେଶାଲ ଶାମ୍ବ ଦଶମୀ ପାଇଁକି ବୁଢ଼ା ଚକୁଳି। ଏଇଟା ବୁଢ଼ା ଚକୁଳି ହେଇଛି। ଏଇଟା ଯେମିତି ଆମର ପୂର୍ବରୁ ହୁଏ ସେଇ ପ୍ରୋସେସ୍ରେ ହେଇଛି। ଆମ ମାଆ ମାନେ ଯେପରି କରୁଛନ୍ତି ସେଇ ଟାଇପ୍ର ହେଇଛି। ବହୁତ ସୁନ୍ଦର ଲାଗିବ ଖାଇବା ପାଇଁକି। ଯଦି ଆପଣମାନେ ମୋ ଭିଡ଼ିଓଟିକୁ ଦେଖୁଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କିନ୍ତୁ ଏତେ ସୁନ୍ଦର ଲାଗୁଛି, କେତେ ବଡ଼ ପିଠା ହେଇଛି, କିନ୍ତୁ ଓଜନ ବି ହେଇଛି, ଉଠେଇବା ପାଇଁକି ମାନେ ଲାଗୁଛି, ଓଜନ ଲାଗୁଛି। ଦେଖନ୍ତୁ, ମୁଁ କାଟିଦେଲି, କେତେ ସୁନ୍ଦର ଦେଖାଯାଉଛି। ୱାଓ, କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ଲାଗୁଛି ଦେଖିବା ପାଇଁକି। ମୁଁ ଏ ବୁଢ଼ା ଚକୁଳିଟାକୁ ପୁରା 2 ଦିନ ପରେ ମୁଁ ତାକୁ ବାମ୍ଫ ଦେଇଛି। ଏଇଟା ମାନେ ଫ୍ରେଶ୍ କରି ଖାଇଲେ ଭଲ ଟେଷ୍ଟ ଆସେନି, କିନ୍ତୁ ମୁଁ 2 ଦିନ ପରେ ଟିକେ ବାମ୍ଫ ଦେଇଦେଲି, ଯେମିତି ପୁରା କେକ୍ ଭଳିଆ ଆମର ସଫ୍ଟ ହେଇଯାଇଛି। ଏ ତେଲ ଦେଖନ୍ତୁ, ମୁଁ ଯେଉଁଟା ଘିଅ ଦେଇଥିଲି, ପୁରା ଘିଅଟା କେମିତି ହାତରେ ଚାଲିଯାଇଛି, ପୁରା କେତେ ସୁନ୍ଦର ହେଇଛି। ତାକୁ ବାମ୍ଫ ଦେଇକି ଦେଲେ ବଢ଼ିଆ ଲାଗେ ଖାଇବା ପାଇଁକି। ମୁଁ ଏଇ ଟାଇପ୍ର ଗୋଟେ ତସଲା ନେଇଛି, ଆପଣମାନେ କଡ଼େଇ ନେଇପାରିବେ। ଷ୍ଟାଣ୍ଡ ଦେଇକି ତା ଦେହରେ ପାଣି ଦେଇଥିଲି, ପାଣି ଦେଇକି ତାକୁ ମୁଁ ଏମିତି ବାମ୍ଫ ଦେଇ ଦେଇଥିଲି। ମୁଁ ଆ ଦେହରୁ ଫାଳେ ତାକୁ ବାମ୍ଫ ଦେଇଦେଇଛି। ଏପଟରେ ମୁଁ ଏତିକ ଆହୁରି 2-3 ଦିନ ପାଇଁକି ରଖିଦେଇଛି। ତାକୁ ଯେତେବେଳେ ଖାଇବାକୁ ଇଚ୍ଛା ହେବ, ସେତେବେଳେ ମୁଁ ତାକୁ ବାମ୍ଫ ଦେଇକି ଖାଇବି।